ନମସ୍କାର ବନ୍ଧୁଗଣ, ଏହି ଦୁନିଆରେ ଜନ୍ମ ନେଇଥିବା ମଣିଷକୁ ଗୋଟେ ନା ଗୋଟେ ଦିନ ମୃତ୍ୟୁ ସୁନିଶ୍ଚିତ ହୋଇଥାଏ। ଈଶ୍ୱରଙ୍କ ବିଧି ଅନୁସାରେ ଏହି ସଂସାରରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତି ତାଙ୍କ ରଚନା ଅନୁଯାୟୀ ଅଳ୍ପ ସମୟ ପାଇଁ ଏହି ଦୁନିଆକୁ ଆସିଥାଏ। ଯେବେ ମଣିଷର କାଳ ସମାପ୍ତ ହୋଇଯାଇଥାଏ, ତେବେ ମଣିଷକୁ ଏହି ଜଗତରୁ ସବୁଦିନ ପାଇଁ ଯିବାକୁ ପଡ଼ିଥାଏ। ମରଣ ହେଉଛି ସମସ୍ତଙ୍କ ସମାନ ବିଧି, ମାତ୍ର କାହା ପାଖକୁ ଏଇଟା ଶୀଘ୍ର ଆସିଥାଏ, ଆଉ କିଛି ଲୋକମାନଙ୍କ ପାଖକୁ ଏହା ବିଳମ୍ବରେ ଆସିଥାଏ, ମାତ୍ର ଆସିବା ହେଉଛି ନିଶ୍ଚିତ ହୋଇଥାଏ। ଜୀବନ ଏବଂ ମରଣ ଆମ ହାତରେ ରହିନଥାଏ, କିନ୍ତୁ ଆମ କ୍ରିୟା ଅନୁଯାୟୀ ଏହାକୁ ନିର୍ଦ୍ଧାରଣ କରାଯାଇଥାଏ। ଯିଏ ଯେତେ ଭଲ କାମ କରିଥାଏ, ସେ ସେତେ ଦୀର୍ଘାୟୁ ପ୍ରାପ୍ତ ହୋଇଥାଏ। ଯିଏ ଭଲ ବଦଳରେ ଖରାପ କାମରେ ନିଜକୁ ଲିପ୍ତ କରିଥାଏ, ସେହି ବ୍ୟକ୍ତିର ଆୟୁ କମିଯାଇଥାଏ। ତେଣୁ ଆମ ଶାସ୍ତ୍ରରେ ଏହା ଲିଖିତ ହୋଇଛି ଯେ ମଣିଷକୁ ତାହାର ଜୀବନରେ ଈଶ୍ୱରଙ୍କ ଇଚ୍ଛା ଅନୁଯାୟୀ ନିୟମିତ ହୋଇଥିବା କାର୍ଯ୍ୟକୁ କରିବା ଉଚିତ। ଆମ ପ୍ରାଚୀନ କାଳରେ ଲୋକମାନଙ୍କ ପାଖରେ ଅନେକ ସମୟରେ ମୃତ୍ୟୁ ଆସି ପହଞ୍ଚିଥିଲା, କିନ୍ତୁ ସେମାନେ ନିଜର ସୁକର୍ମ ଦ୍ୱାରା ଈଶ୍ୱରଙ୍କୁ ପ୍ରସନ୍ନ କରି ଅନେକ ପୂଜାପାଠ ସହକାରରେ ମୃତ୍ୟୁକୁ ଜୟ କରିଥିଲେ। କିନ୍ତୁ ଆଜିକା ଦୁନିଆରେ ପାପ ପାଇଁ ମଣିଷକୁ ଭୋଗିବାକୁ ପଡ଼ୁଛି ଅଳ୍ପ ବୟସରେ ମୃତ୍ୟୁ। ଆମ ଦେଶରେ ଆସିଥିବା କରୋନା ରୋଗ ଅନେକ ଲୋକମାନଙ୍କୁ ଅଦୃଶ୍ୟ କରିଦେଇଛି। ତେଣୁ ଈଶ୍ୱରଙ୍କ କ୍ରୋଧକୁ ଏହି ପୃଥିବୀ ପୃଷ୍ଠକୁ ଆଣିଥାଏ। ମରଣ ପୂର୍ବରୁ ଦେଇଥାଏ ଅନେକ ପ୍ରକାର ସଙ୍କେତ। ଆସନ୍ତୁ ଜାଣିବା ଏହା ବିଷୟରେ। ଆମ ଗରୁଡ଼ ପୁରାଣ ମହତ୍ତ୍ୱପୂର୍ଣ୍ଣ ସ୍ଥାନ ଗ୍ରହଣ କରିଥିବା ଏହି ଗ୍ରନ୍ଥରେ ବର୍ଣ୍ଣନା କରାଯାଇଛି ଯେ ବ୍ୟକ୍ତିର ମୃତ୍ୟୁର ସମୟ ପୂର୍ବରୁ ନିର୍ଦ୍ଧାରିତ କରାଯାଇଥାଏ। ସେହି ସମୟରେ ବ୍ୟକ୍ତିକୁ ଯିବାକୁ ପଡ଼ିଥାଏ, ଯେତେବେଳେ ଯମଦୂତମାନେ ବ୍ୟକ୍ତିଙ୍କ ପାଖକୁ ଆସିଥାନ୍ତି ଏବଂ ବ୍ୟକ୍ତିର ପ୍ରାଣ ନେଇଥାନ୍ତି। ତେବେ 100 ବିଛା କାଟିଲେ ଯେତେ ଯନ୍ତ୍ରଣା ହୋଇଥାଏ, ସେହିପରି ଲାଗିଥାଏ। ମୃତ୍ୟୁର ଏକ ସପ୍ତାହ ପୂର୍ବରୁ ବ୍ୟକ୍ତିକୁ ଚନ୍ଦ୍ର ଏବଂ ତାରା ଠିକ୍ ଭାବରେ ଦେଖାଯାଆନ୍ତି ନାହିଁ ଏବଂ ଚନ୍ଦ୍ର ଓ ସୂର୍ଯ୍ୟଙ୍କ ଆଖପାଖରେ କଳା ଦେଖାଯାଏ, ତେବେ ସେହି ବ୍ୟକ୍ତିର ମୃତ୍ୟୁ 15 ଦିନ ଭିତରେ ହୋଇଥାଏ। ଯେଉଁ ବ୍ୟକ୍ତିର ମୃତ୍ୟୁ 6 ମାସ ଭିତରେ ହୋଇଥାଏ, ସେ ବ୍ୟକ୍ତିକୁ କାନ, ଆଖି, ଶୁଣିବା, ଦେଖିବା ବନ୍ଦ ହୋଇଯାଇଥାଏ। ଏବଂ ଯଦି କୌଣସି ବ୍ୟକ୍ତିର ଶରୀର ନୀଳ ବା ହଳଦିଆ ହୋଇଯାଇଥାଏ, ଏହି ବ୍ୟକ୍ତିର ମୃତ୍ୟୁ 6 ମାସ ଭିତରେ ହୋଇଥାଏ। ଏହା ହେଉଛି ମରଣ ପୂର୍ବରୁ ଦେଇଥିବା ସଙ୍କେତ। ଦର୍ଶକ ବନ୍ଧୁ, ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍ ଗୋଟେ ନିଶ୍ଚିତ କରନ୍ତୁ।